ସର୍ଚ୍ଚ ଅପରେସନ ଜାରି ରହିଛି, କିନ୍ତୁ ସୌମ୍ୟରଞ୍ଜନ, ଏବେ ବର୍ଷା ମଧ୍ୟ ହେଉଛି ଏବଂ ବର୍ତ୍ତମାନ 4ଟା ହେଲାଣି, ଆଉ କିଛି ସମୟ ପରେ ହୁଏତ ସନ୍ଧ୍ୟା ମଧ୍ୟ ହେଇଯିବ ଏବଂ ସନ୍ଧ୍ୟା ସମୟରେ ସର୍ଚ୍ଚ ଅପରେସନ କରିବାରେ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେବ କିମ୍ବା ସର୍ଚ୍ଚ ଅପରେସନ ହୋଇପାରେ ନାହିଁ, ଅନେକ ସମୟରେ ଦେଖିବାକୁ ମିଳେ।
କେତେ ସ୍ରୋତ ରହିଛି।
ତ ଏଭଳି ଭାବରେ କିଭଳି ଭାବରେ ୟାକୁ ତ୍ୱରାନ୍ୱିତ କରାଯିବ, ଶୀଘ୍ରରୁ ଅତି ଶୀଘ୍ର ନିଖୋଜ ଯୁବକଙ୍କୁ ବାହାର କରାଯିବ, ସେ ନେଇ କିଛି ମାନେ ଯେଉଁ ଉଦ୍ଧାରକାରୀ ଟିମ୍ ଅଛନ୍ତି ତାଙ୍କର କିଛି ଆପଣ ପ୍ରତିକ୍ରିୟା ପାଉଛନ୍ତି କି? ଏବଂ ଆମେ ଚିତ୍ର ମଧ୍ୟ ଦେଖୁଛେ କି ସ୍ରୋତ ଲମ୍ବା ରହିଛି, ଅନେକ ବାଟକୁ ସେ ଲମ୍ବିଛି ଡ୍ରେନ୍ଟି, ତ ହୁଏତ ଆଉ କେଉଁ ସ୍ଥାନକୁ ସେ ଭାସି ଯାଇ ଥାଇପାରନ୍ତେ। ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଟିମ୍ର ସର୍ଚ୍ଚ ଅପରେସନ ଜାରି ରହିଛି, ସେ କେତେ ଦୂର ଆଗେଇଛି, ସେମାନେ ଡ୍ରେନ୍ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି କି, ସେ ନେଇ କିଛି ଆପଣଙ୍କ ପାଖରେ ସୂଚନା ରହିଛି? କିଛି ସେମିତି ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉ ପଏଣ୍ଟରେ ରହିଛୁ ବା ଯୋଉ ପାର୍ଶ୍ୱରେ ରହିଛୁ, ଠିକ ବିପରୀତ ପାର୍ଶ୍ୱରେ ସର୍ଚ୍ଚ ଅପରେସନ ଟିମ୍ ରହିଛନ୍ତି ଏବଂ ମଝିରେ ବିଶାଳ ଡ୍ରେନ୍ ରହିଛି। ଆଉ ସେଇଥିପାଇଁ ଯେହେତୁ ବର୍ତ୍ତମାନ ବର୍ଷା ମଧ୍ୟ ପ୍ରବଳ ଆରମ୍ଭ ହୋଇଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇଛି ଏବଂ ସର୍ଚ୍ଚ ଅପରେସନକୁ ବର୍ଷା ଭିତରେ କେମିତି କରାଯିବ ତାହା ମଧ୍ୟ ବର୍ତ୍ତମାନ ଅଗ୍ନିଶମ ବିଭାଗ ପାଇଁ ବଡ ଚ୍ୟାଲେଞ୍ଜ ରହିଛି। ଏବଂ ବର୍ତ୍ତମାନ ପାଖାପାଖି ସନ୍ଧ୍ୟା 4ଟା ବାଜିଛି, 4:30 ହୋଇଛି, କିନ୍ତୁ ରାତି ଯଦି ବଢିଯିବ, ଅନ୍ଧାର ଯଦି ହୋଇଯିବ, ତାହେଲେ ଇଏ ସର୍ଚ୍ଚ ଅପରେସନ କରିବା ଅନ୍ଧାରରେ ଆହୁରି ଚ୍ୟାଲେଞ୍ଜ ହବ। ତେଣୁ ଇଏ ଚ୍ୟାଲେଞ୍ଜ ଭିତରେ କେମିତି ସର୍ଚ୍ଚ ଅପରେସନ କରିବ ଅଗ୍ନିଶମ ବାହିନୀ, ତାହା ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ହୋଇ ଛିଡା ହୋଇଛି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏବଂ ପ୍ରବଳ ବର୍ଷା ମଧ୍ୟ ବାଧକ ସାଜୁଛି। ଆପଣ ଦେଖନ୍ତୁ ଯେ ବର୍ଷାରେ ମଧ୍ୟ ଯବାନ ମାନେ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବାହିନୀର, ସେମାନେ ମଧ୍ୟ ବର୍ତ୍ତମାନ ବର୍ଷା ଯେହେତୁ ଆରମ୍ଭ ହୋଇଛି, ସେ ବର୍ଷା ଭିତରେ ମଧ୍ୟ ଆମେ ଆପଣଙ୍କୁ ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ଦେଖନ୍ତୁ, ବର୍ଷା ଭିତରେ ନାଳ ଭିତରେ ବର୍ତ୍ତମାନ ପଶିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଅଗ୍ନିଶମ ବାହିନୀର ଯୋଉ ଟିମ୍ ରହିଛନ୍ତି ସେମାନେ ହାତରେ ବାଉଁଶ ଧରି ଭିତରକୁ ପଶୁଛନ୍ତି। ଇଏ ଆପଣ ବାଣୀବିହାରର ଚିତ୍ର ଦେଖୁଛନ୍ତି, ଯୋଉ ବିଶାଳ ଖୋଲା ଡ୍ରେନ୍ ରହିଥିଲା, ମୁକୁଳା ଡ୍ରେନ୍, ସେ ମୁକୁଳା ଡ୍ରେନ୍ ଭିତରେ ବର୍ତ୍ତମାନ ପଶୁଛନ୍ତି ଅଗ୍ନିଶମ ବାହିନୀର ଯବାନ ମାନେ। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, ଅଗ୍ନିଶମ ବାହିନୀର ଯୋଉମାନେ ରହିଛନ୍ତି, ଯବାନ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ହାତରେ ଲମ୍ବା ବାଉଁଶ ଧରି ଭିତରକୁ ପ୍ରବେଶ କରୁଛନ୍ତି। ଇଏ ଚିତ୍ର ଦେବେନ୍ଦ୍ର ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଇଏ ଚିତ୍ର ରହିଛି। ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ ଯେ ଇଏ ସର୍ଚ୍ଚ ଅପରେସନକୁ ବର୍ଷା ଭିତରେ ବି ଆଗକୁ ନିଆଯାଉଛି, ଯେହେତୁ ପ୍ରତିଟି ଜୀବନ ବର୍ତ୍ତମାନ ସମୟରେ ମୂଲ୍ୟବାନ।
ମୁକୁଳା ଡ୍ରେନ୍ର ଆମେ ଚିତ୍ର ଦେଖୁଛେ ସୌମ୍ୟରଞ୍ଜନ, ଡେପ୍ଥ ରହିଛି ଡ୍ରେନ୍ର, ପାଣି ମଧ୍ୟ ଆଣ୍ଠୁଏ ଉପରେ ରହିଛି ଏବଂ ହୁଏତ ସେଥିପାଇଁ ସମସ୍ୟା ହେଉଛି ଯେ ଉଦ୍ଧାରକାରୀ ଟିମ୍ ଅଛନ୍ତି ତାଙ୍କୁ ଖୋଜାଖୋଜିରେ।
ଏବଂ
ଆମେ ଦେଖୁଛେ ଚିତ୍ର, ଆଣ୍ଠୁଏ ଉପରେ ପାଣି ରହିଛି, ବାଉଁଶରେ ସେମାନେ କେତେ ଗଭୀରତା ରହିଛି ସେ ଡ୍ରେନ୍ର ତାକୁ ମଧ୍ୟ ଦେଖୁଛନ୍ତି। ହୁଏତ ସେ ଗଭୀରତା ଭିତରେ ଯୁବକ ଜଣକ ବୁଡ଼ି ଯାଇଥାଇପାରନ୍ତେ କିମ୍ବା ସେ ଯେଉଁ ସୁଅ ରହିଛି ଡ୍ରେନ୍ର ସେଥିରେ ଭାସି ଅନ୍ୟ ଆଡ଼କୁ ପଳେଇ ଯାଇ ଥାଇପାରନ୍ତେ। ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଉଦ୍ଧାରକାରୀ ଟିମ୍ ପକ୍ଷରୁ କିଭଳି ଭାବରେ ତାଙ୍କୁ ଶୀଘ୍ର ଉଦ୍ଧାର କରାଯିବ। କିନ୍ତୁ ସୌମ୍ୟରଞ୍ଜନ, ତ ଆଜିର ନୁହଁ, ଇଏ ସବୁ ବର୍ଷ ପ୍ରତିବର୍ଷ ଏମିତି କିଛି ନା କିଛି ଅଘଟଣ ସାମ୍ନାକୁ ଆସେ ବର୍ଷା ସମୟରେ। ଇଏ ବର୍ଷାର ଆରମ୍ଭ ମାତ୍ର ହେଇଛି ଏବଂ ବର୍ଷା ଆହୁରି ରହିଛି। ଯଦି ପ୍ରଥମରୁ ଏଭଳି ଭାବରେ ସ୍ଥିତି କିମ୍ବା ଚିତ୍ର ରହିଛି ତାହେଲେ ଆହୁରି ସାଂଘାତିକ ହେବ ପରିସ୍ଥିତି।
ରାଜଧାନୀରେ ଆଗରୁ ମଧ୍ୟ ଏଭଳି ଭାବରେ ସ୍ଥିତି ତିଆରି ହୋଇଛି। ଯେତେବେଳେ ପ୍ରବଳ ବର୍ଷା ରାଜଧାନୀରେ ହୁଏ, ସେତେବେଳେ ପ୍ରଶ୍ନ ଉଠେ ଯେ ମୁକୁଳା ଡ୍ରେନ୍ ଗୁଡ଼ିକୁ କାହିଁକି ବିଏମସି ପକ୍ଷରୁ କଭର କରାଯାଉ ନାହିଁ, କାହିଁକି ସ୍ଲାବ ପକାଯାଉ ନାହିଁ, କାହିଁକି ମୁକୁଳା ଡ୍ରେନ୍କୁ ଛାଡ଼ି ଦିଆଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ମୁକୁଳା ଡ୍ରେନ୍। ଆକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବିରୋଧ ଦେଖିବାକୁ ମିଳେ, ବିଏମସିକୁ ମଧ୍ୟ ପ୍ରଶ୍ନ କରାଯାଏ ଏବଂ ପ୍ରତିବର୍ଷ ମେୟର କୁହନ୍ତି ଯେ ମୁକୁଳା ଡ୍ରେନ୍ ଆଉ ରାଜଧାନୀରେ ରହିବ ନାହିଁ, କିନ୍ତୁ ତାପରେ ବି କାହିଁକି ରାଜଧାନୀରେ ମୁକୁଳା ଡ୍ରେନ୍ ରହୁଛି? ଆଗରୁ ମଧ୍ୟ ସୌଭାଗ୍ୟ ନଗରରେ ମଧ୍ୟ ଜଣେ 12 ବର୍ଷର ଯୁବକ ଛାତ୍ରଙ୍କର ଜୀବନ ଯାଇଥିଲା ଏବଂ ଆଜି ଇଏ ଯେତେବେଳେ ଚିତ୍ର ଦେଖିବା ପାଇଁ ମିଳୁଛି, ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 35 ବର୍ଷର ଜଣେ ଯୁବକ ବର୍ତ୍ତମାନ ସମୟରେ ନିଖୋଜ ହୋଇଯାଇଛନ୍ତି ଏବଂ ଇଏ ଡ୍ରେନରେ ଭାସି ଯାଇଛନ୍ତି। ସେ କେଉଁଠି ଅଛନ୍ତି ତାକୁ ନେଇକି ବର୍ତ୍ତମାନ ଖୋଜାଖୋଜି ମଧ୍ୟ ଆରମ୍ଭ ହୋଇଛି ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଆଗକୁ ନେଉଛି ଅଗ୍ନିଶମ ବାହିନୀ। ସେତେବେଳେ ଇଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଆଗକୁ ମଧ୍ୟ ଯେହେତୁ ମୁକୁଳା ଡ୍ରେନ୍ ରାଜଧାନୀରେ ଅନେକ ମୁକୁଳା ଡ୍ରେନ୍ ରହିଛି, ତ ଆଗକୁ ଆହୁରି ଅନେକ ସମସ୍ୟା ମଧ୍ୟ ମୁକୁଳା ଡ୍ରେନ୍ ସୃଷ୍ଟି କରିପାରେ। କେତେବେଳେ ମୁକୁଳା ଡ୍ରେନ୍ ପାଇଁ ଲୋକଙ୍କ ଜୀବନ ଯାଉଛି, କେତେବେଳେ ଦୁର୍ଘଟଣା ହେଉଛି, କେତେବେଳେ ଲୋକେ ଭାସି ଯାଉଥିବାର ମଧ୍ୟ ଚିତ୍ର ଦେଖିବା ପାଇଁ ମିଳୁଛି। ଆଉ ଆଜି ବାଣୀବିହାରର ଇଏ ଦୃଶ୍ୟ, ମୁକୁଳା ଡ୍ରେନରେ ଜଣେ ଯୁବକ ଭାସି ଯାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସର୍ଚ୍ଚ ଅପରେସନକୁ ମଧ୍ୟ ଆଗକୁ ନିଆଯାଉଛି। କେବେ ବିଏମସି ଚେତିବ, କେବେ ଇଏ ମୁକୁଳା ଡ୍ରେନ୍ ଉପରେ କଭର ପକାଯିବ, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ।
ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ଯେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକେ ପହଞ୍ଚିଛନ୍ତି, କିନ୍ତୁ ରାଜଧାନୀର ମେୟର ବର୍ତ୍ତମାନ ପହଞ୍ଚି ପାରିନଥାନ୍ତି। ଭୁବନେଶ୍ୱରର ମେୟର କେତେବେଳେ ପହଞ୍ଚିବେ ଏବଂ ଇଏ ମୁକୁଳା ଡ୍ରେନକୁ କେବେ କଭର କରାଯିବ, ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ନେଇ ମଧ୍ୟ ମେୟର ଆକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ଅଛି।
ସୌମ୍ୟରଞ୍ଜନ, ପ୍ରତିବର୍ଷ ଯେତେବେଳେ ବର୍ଷା ଆସେ, ସୌମ୍ୟରଞ୍ଜନ, ପ୍ରତିବର୍ଷ ଯେତେବେଳେ ବର୍ଷା ଆସେ, ଆମେ ସବୁ ବର୍ଷ ଗୋଟେ ପ୍ରକାର କଥା ଆମେ ଶୁଣେ କି ବର୍ଷା ପୂର୍ବରୁ ସମସ୍ତ ଡ୍ରେନ୍ କାମ କରାଯିବ, ସମସ୍ତ ପ୍ରକାର ସମସ୍ୟାର ସମାଧାନ କରାଯିବ, ବର୍ଷାରେ କିଭଳି ଭାବରେ ଜଳବନ୍ଦୀ ପରିସ୍ଥିତି ରାଜଧାନୀରେ ନ ହେବ ତାକୁ ଗୁରୁତ୍ୱ ଦିଆଯିବ, ବର୍ଷାରେ ମୁକୁଳା ଟ୍ରେନ୍ କିଭଳି ଭାବରେ କାହାର କ୍ଷତି ନ କରନ୍ତୁ, କିଛି ଅଘଟଣ କିମ୍ବା ଦୁର୍ଘଟଣା ନ ହଉ ତା ଉପରେ ଗୁରୁତ୍ୱ ଦିଆଯିବ, ସବୁ ଜିନିଷ ବର୍ଷା ପୂର୍ବରୁ ଠିକ୍ କରାଯିବ।
ବିଏମସିର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା।
କିନ୍ତୁ ବର୍ଷା ପୂର୍ବରୁ କୌଣସି ପ୍ରକାର ଜିନିଷ ଠିକ୍ ହେବାର ଦେଖିବାକୁ ମିଳେ ନାହିଁ। ଅନେକ ସମୟରେ ବର୍ଷା ହୁଏ, ବର୍ଷାରେ ପ୍ରତିବର୍ଷ କିଛି ନା କିଛି ଏଭଳି ଘଟଣା, ଅଘଟଣ, ଦୁର୍ଘଟଣା ଦେଖିବାକୁ ମିଳୁଛି ଏବଂ ଆଜି ମଧ୍ୟ ସମାନ ଚିତ୍ର ପୁଣି ଥରେ ବର୍ଷା ସମୟରେ ଦେଖିବାକୁ ମିଳୁଛି ଯେ ବର୍ଷା ପ୍ରଥମରୁ ହିଁ ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ତା ସହିତ ବର୍ଷା ଯୋଗୁଁ ମୁକୁଳା ଡ୍ରେନ୍ରେ ଲୋକେ ପଡ଼ିଯାଉଛନ୍ତି, ନିଖୋଜ ହେଇଯାଉଛନ୍ତି। ତାଙ୍କୁ ଖୋଜିବା ପାଇଁ ଉଦ୍ଧାରକାରୀ ଟିମ୍ ଆସି ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ପ୍ରଶ୍ନ ହେଉଛି, ଇଏ ମୁକୁଳା ଡ୍ରେନ୍ର ଯେଉଁ ସ୍ଥିତି ରହିଛି ରାଜଧାନୀରେ, ଯେଉଁ ଜଳବନ୍ଦୀ ସ୍ଥିତି ରହୁଛି ରାଜଧାନୀରେ, ତାର ସମାଧାନ କେବେ ଆଉ କେତେ ବର୍ଷରେ?
ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ ହୋଇ ଛିଡା ହୋଇଛି ଯେ ରାଜଧାନୀ କେବେ ଜଳବନ୍ଦୀରୁ ମୁକ୍ତି ହେବ। ଏବଂ ଯେତେବେଳେ ବର୍ଷା ହୁଏ ରାଜଧାନୀରେ ବିଭିନ୍ନ ଅଞ୍ଚଳ ଆମେ ଦେଖିଛୁ, ଆଗରୁ ମଧ୍ୟ ଏ ଚିତ୍ର ଦେଖେଇଛୁ, ରସୁଲଗଡ଼ର କଥା କୁହନ୍ତୁ ଏବଂ ବାଣୀବିହାରର କଥା କୁହନ୍ତୁ, ଇସ୍କନର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ତିଆରି ହୁଏ ଏବଂ ତଳି ଅଞ୍ଚଳରେ ମଧ୍ୟ ପାଣି ପଶିଯାଏ। ଲୋକେ ମଧ୍ୟ ବିଭିନ୍ନ ସମୟରେ ନାନା ସମସ୍ୟା ଭିତରେ ପଡନ୍ତି ଏବଂ ଅନେକ ଲୋକ ମୁକୁଳା ଡ୍ରେନରେ ପଡି ମଧ୍ୟ ଆହତ ହୁଅନ୍ତି, ଦୁର୍ଘଟଣା ମଧ୍ୟ ହୁଏ। କିନ୍ତୁ କାହିଁକି ଏ ଯୋଉ ମୁକୁଳା ଡ୍ରେନ୍ ରହିଛି ଆକୁ କାହିଁକି କଭର କରାଯାଉ ନାହିଁ, ଆ ଉପରେ କାହିଁକି ସ୍ଲାବ ପକାଯାଉ ନାହିଁ, ସେ ନେଇ ଅନେକ ଥର ଆମେ ମଧ୍ୟ ପ୍ରଶ୍ନ କରିଛୁ। ଏବଂ ବିଏମସିର ଯେହେତୁ ଇଏ ଖାମଖିଆଲି ନୀତି ଏବଂ ସେଇଥିପାଇଁ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ସୌଭାଗ୍ୟନଗରର ଯୋଉ ଘଟଣା ଘଟିଥିଲା, ସେ ଘଟଣା ପରେ 12 ବର୍ଷର ଜଣେ ଛାତ୍ର ଭାସିଗଲେ, ତାଙ୍କର ମୃତ୍ୟୁ ହେଲା। ସେ ଘଟଣା ପରେ ବି ବିଏମସି ଚେତିଲାନି। ଆଉ ଆପଣ ଦେଖିବେ ସେ ଘଟଣାର ପରେ ମଧ୍ୟ ଅନେକ ଘଟଣା ଘଟୁଛି। ରାଜଧାନୀରେ ଅନେକ ମୁକୁଳା ଡ୍ରେନ୍ ଏମିତି ଖୋଲା ରହିଛି, ଯେଉଁ ଡ୍ରେନରେ ଅନେକ ଲୋକଙ୍କ ଜୀବନ ଯାଉଛି, କେତେବେଳେ ଦୁର୍ଘଟଣା ହେଉଛି, କେତେବେଳେ ଲୋକ ପଡିଯାଉଛନ୍ତି, ଭାସି ଯାଉଛନ୍ତି। ଏବଂ ଆଜି ଯେତେବେଳେ ଇଏ ସ୍ଥିତି ତିଆରି ହୋଇଛି, ଇଏ ସ୍ଥିତିର କେବେ ଇଏ ସମସ୍ୟାର ସମାଧାନ କରାଯିବ ଏବଂ ମୁକୁଳା ଡ୍ରେନ୍ ରାଜଧାନୀରେ କେବେ ସ୍ଲାବ ପଡିବ, ସବୁ ମୁକୁଳା ଡ୍ରେନକୁ କେବେ ସ୍ଲାବ ପକାଯିବ, କଭର ପକାଯିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଏମସିର ଯୋଉ ଅଧିକାରୀମାନେ ରହିଛନ୍ତି, ବିଏମସିର ମେୟର ରହିଛନ୍ତି, ବର୍ତ୍ତମାନ ସମୟରେ ସେମାନେ ଉତ୍ତର ଦେବାର ସମୟ ଆସିଛି, ସେମାନେ ଉତ୍ତର ଦେବାର ଆବଶ୍ୟକତା ରହିଛି। ସେମାନେ ଇଏ କଥା କୁହନ୍ତୁ ଯେ କେତେ ଦିନ ଭିତରେ ରାଜଧାନୀରେ ଖୋଲା ଥିବା ସବୁ ମୁକୁଳା ଡ୍ରେନରେ ସ୍ଲାବ ସେମାନେ ପକେଇବେ ଏବଂ ତାକୁ କଭର କରାଯାଇ ପାରିବ, କଭରିଂ କେବେ ହେବ। ଏବଂ ଲୋକେ ବର୍ତ୍ତମାନ ସମସ୍ୟାରେ ପଡୁଛନ୍ତି, ଲୋକେ ଭାସି ଯାଉଛନ୍ତି, ଲୋକଙ୍କ ଜୀବନ ଚାଲି ଯାଉଛି ଏବଂ ବିଏମସି କେମିତି ନିଦାବିଷ୍ଣୁ ସାଜିଛି ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆଉ ଆପଣ ଦେଖୁଛନ୍ତି ଏ ଚିତ୍ର ଯେ କେଉଁଭଳି ଭାବରେ ଗୋଟିଏ ପଟେ ଜଣେ ବ୍ୟକ୍ତି ଭାସିଯିବାର ଯେତେବେଳେ ଖବର ଆସିଲା ଯେ 35 ବର୍ଷର ଜଣେ ଯୁବକ ଭାସି ଯାଇଛନ୍ତି, ତାଙ୍କ ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯୋଉ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଇଏ ରେସ୍କ୍ୟୁ ମଧ୍ୟ ଆରମ୍ଭ ହୋଇଛି ଯେ କେଉଁଠି ଅଛନ୍ତି ଯୋଉ ଯୁବକ ଭାସି ଯାଇଛନ୍ତି, ଯେହେତୁ ପ୍ରଖର ସ୍ରୋତ ରହିଛି ସେ ଭିତରେ ସେ କେଉଁଠି ଥାଇପାରନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଖୋଜା ଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଆପଣ ଦେଖୁଛନ୍ତି ବର୍ଷା, ପ୍ରବଳ ବର୍ଷା ହେଉଛି, ପ୍ରଖର ସ୍ରୋତ ରହିଛି, ଏ ଯୋଉ ଡ୍ରେନ୍ ରହିଛି ଡ୍ରେନରେ ପ୍ରବଳ ପାଣି ଯାଉଛି ଏବଂ ସୁଅ କାଟୁଛି ପାଣି ଏବଂ ତାରି ଭିତରେ ଅଗ୍ନିଶମର ଯୋଉ ଯବାନ ମାନେ ରହିଛନ୍ତି ଅଗ୍ନିଶମ ବିଭାଗର, ସେମାନେ ମଧ୍ୟ ବର୍ତ୍ତମାନ ଡ୍ରେନ୍ ଭିତରକୁ ଯାଇଛନ୍ତି। ଆପଣ ଏ ଚିତ୍ର ଦେଖନ୍ତୁ ଯେ।